ବ୍ରହ୍ମଗିରିରେ ରମେଶଙ୍କ ସଂଗଠନ ସୁଦୃଢ଼ ହେବାରେ ଲାଗିଛି। ଦିନକୁ ଦିନ ପ୍ରତିଟି ପଞ୍ଚାୟତରେ ସଭା କରି ନିଜର ସଂଗଠନକୁ ମଜବୁତ କରିଛନ୍ତି ସମାଜସେବୀ ରମେଶ ପ୍ରଧାନ। ଏଭଳି ବାରମ୍ବାର ପ୍ରତି ପଞ୍ଚାୟତରେ ମିଟିଂ କରି 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ରମେଶ। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୀ ସଦର ବ୍ଲକର ବୀରବଳଭଦ୍ରପୁର ହେଉଛି ଏକ ପ୍ରମୁଖ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତର ଜନସାଧାରଣ ଖୁବ୍ ସଚେତନଶୀଳ ତଥା ପ୍ରଚଣ୍ଡ ସ୍ୱାଭିମାନୀ। ଆଜି ଏ ପଞ୍ଚାୟତର ପ୍ରମୁଖ ମୁରବୀ, ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ଏବଂ ଯୁବ ବନ୍ଧୁମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ସଭା ବୀରବଳଭଦ୍ରପୁରଠାରେ ଆୟୋଜିତ ହୋଇଥିଲା। ପଞ୍ଚାୟତର ମୌଳିକ ସମସ୍ୟା ଉପରେ ଆଲୋଚନା ସହିତ ବିଭିନ୍ନ ସରକାରୀ ଯୋଜନାରେ ଅନେକ ପ୍ରକୃତ ଗରିବ ହିତାଧିକାରୀଙ୍କୁ ବଞ୍ଚିତ କରାଯାଉଥିବାରୁ ସଭାରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପଞ୍ଚାୟତର ସାମୂହିକ ବିକାଶ ନିମନ୍ତେ ସବୁବେଳେ ସାଧାରଣ ଲୋକମାନେ ଏକାଠି ରହି ସଂଗଠିତ ହୋଇ ସେମାନଙ୍କ ମଧ୍ୟରୁ ଜଣକୁ ନେତୃତ୍ୱ ଦେଲେ ଅନେକ ପରିବର୍ତ୍ତନ ହୋଇପାରିବ ବୋଲି ବୈଠକରେ ସର୍ବସମ୍ମତି ପ୍ରକାଶ ପାଇଛି। ଶତାଧିକ ଚେତନାଶୀଳ ବ୍ୟକ୍ତିଙ୍କ ଉପସ୍ଥିତିରେ ଆୟୋଜିତ।